ଦେଖନ୍ତୁ, ଏହା ମୁଁ ତୃତୀୟ ଥର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲି। 2007ରେ ଗୀତ ପାଇଁ ପାଇଥିଲି। 2011ରେ ପ୍ରଥମ କରି ଯେତେବେଳେ ସରକାର ସଂଳାପକୁ ପୁରସ୍କାର ପର୍ଯ୍ୟାୟଭୁକ୍ତ କଲେ, ସେ ପୁରସ୍କାରଟି, ପ୍ରଥମ ପୁରସ୍କାରଟି ମୁଁ ପାଇଥିଲି ଗୋଟେ ଫିଲ୍ମ ପାଇଁ। ଏବେ ଶହୀଦ ରଘୁ ସର୍ଦ୍ଦାର ପାଇଁ ମୁଁ ତୃତୀୟ ଥର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଲି। ବହୁତ ଖୁସି କଥା। ଆଉ ତିନୋଟି ସଂସ୍ଥା ଆମର ଯିଏ ଜାଣିଥିବେ, ଆମର ଆଉ ଓଡ଼ିଶା ମିରର, ଆଉ ଆମର ମଦର ଅର୍ଗାନାଇଜେସନ୍, ଆଉ ଆମର ଯେଉଁ ପତ୍ରିକା ସିନ୍ଧୁଜା, ଏ ତିନୋଟି ସଂସ୍ଥା ତରଫରୁ ମୋତେ ଆଜି ସମ୍ବର୍ଦ୍ଧନା ଦିଆଗଲା। ମୁଁ ବହୁତ ଖୁସି। ମୋତେ ଆଗକୁ ଯିବାକୁ ସେ ଆହୁରି ପ୍ରେରଣା ଦେବ।
ସାର୍, ଆପଣ ଭାବୁଛନ୍ତି କି ରାଜ୍ୟ ସରକାରଙ୍କ ଆପଣ ଯେଉଁ ପୁରସ୍କାର ପ୍ରଦାନ କଲେ, ଏ ନିରନ୍ତର ଭାବେ ଚାଲିଛି, ଯେଉଁ ପୁରସ୍କାର ଆପଣଙ୍କୁ ଯେଉଁ ମିଳୁଛି ବିଭିନ୍ନ ବର୍ଗରେ, ଆଗକୁ କେଉଁ ବର୍ଗରେ ଆପଣ ପୁରସ୍କାର ପାଇବେ ବୋଲି ଆଶା ରଖୁଛନ୍ତି ନା ସେମିତି କିଛି ଆଶା ନାହିଁ?
ବହୁତ ବର୍ଗ ଅଛି ତ, କାହାଣୀ ଅଛି, ଚିତ୍ରନାଟ୍ୟ ଅଛି, ସଂଳାପ ଅଛି, ଗୀତ ରଚନା ଅଛନ୍ତି। ମୁଁ ଏ ଚାରୋଟି ବିଭାଗ ସହିତ ଓଡ଼ିଆ ଚଳଚ୍ଚିତ୍ରରେ ସମ୍ପୃକ୍ତ। କେଉଁଟା ମିଳିପାରେ ନ ମିଳିପାରେ, ଯେଉଁଟା ଯୋଗ୍ୟ ବିବେଚିତ ହେବ ମିଳିପାରେ।
ଅଧ୍ୟାପନା କ୍ଷେତ୍ର ସହିତ ଚଳଚ୍ଚିତ୍ରରେ ସଂଳାପ ଲେଖିବା, ସେ ଯେଉଁ ମଝିରେ ଯେଉଁ କଣ୍ଟ୍ରାଡିକ୍ସନଟା ରହେ କି ଯେଉଁ କଷ୍ଟକର ରହେ, ସେଟା କେମିତି ଆପଣ ମ୍ୟାନେଜ୍ କରନ୍ତି?
ଦେଖନ୍ତୁ, ମୁଁ ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ, ଆଉ ତେଣୁ ମୁଁ ଥିଲି, ମୁଁ ରିଟାୟାର୍ଡ଼ କରିସାରିଲାଣି। ଯେ ଭାଷା ସାହିତ୍ୟ ସମ୍ପର୍କିତ ମୁଁ ଲେଖାଲେଖି, ଯେଉଁ ଶବ୍ଦକୁ ନେଇ ଖେଳ, କିଛି ଅସୁବିଧା ହୁଏନି। ପ୍ରଫେସନ୍ ତା ବାଟରେ, ପ୍ୟାସନ୍ ତା ବାଟରେ।
ସାର୍, ଶହୀଦ ରଘୁ ସର୍ଦ୍ଦାର ଯେଉଁ ଶ୍ରେଷ୍ଠ ସଂଳାପକ ଆପଣ ଲେଖିଥିଲେ, ଯେଉଁ ପୁରସ୍କାର ପାଇଥିଲେ, ତାର ଯିଏ ପ୍ରଯୋଜକ ଥିଲେ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ସେ ଦାବି ଉପସ୍ଥାପନ କରୁଛି ଯେ ତାଙ୍କ ବାପାଙ୍କୁ ଶହୀଦର ମାନ୍ୟତା ମିଳୁନାହିଁ। ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କି?
ହଁ, ନାଇଁ, ଗୋଟେ କଥା ହେଲା କ'ଣ କି, ଇତିହାସ ଅନେକ ଶହୀଦଙ୍କ କଥା କହିନାହିଁ, ଅନେକ ସଂଗ୍ରାମୀଙ୍କ କଥା ଇତିହାସରେ ନାହିଁ। ସେଭଳି ଜଣେ ଶହୀଦ ହେଉଛନ୍ତି, ଶହୀଦ ହେଇଥିଲେ, ସେ ହେଉଛନ୍ତି ବିଶ୍ୱନାଥ ପଟ୍ଟନାୟକଙ୍କର ପିତା, ଯାହା ଆପଣ କହିଲେ, ରଘୁ ସର୍ଦ୍ଦାର ରଘୁନାଥ ପଟ୍ଟନାୟକ। ବହୁତ ଷ୍ଟ୍ରଗଲ୍ କରିଥିଲେ। ପୋଲିସ ଗୁଳିରେ ଦଙ୍ଗା ହେଇଥିଲା କଲିକତାରେ, ସେ ତା'ର ମାନେ ପ୍ରତିବାଦ କରିକିରି ଶାନ୍ତି ସ୍ଥାପନ ପାଇଁ ମଧ୍ୟ ମୃତ୍ୟୁବରଣ କଲେ। ତାଙ୍କ ବିଷୟକୁ ବର୍ତ୍ତମାନ ଆମେ ତାକୁ, ସେ ଗୋଟେ ସଂସ୍ଥା ହେଇଛି, ବର୍ତ୍ତମାନ ସରକାର ନିକଟରେ ଆମେ ଦାବି ଉପସ୍ଥାପନ କରୁଛୁ। ସରକାର ମାନେ ଗୋଟେ ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି।
ଆପଣଙ୍କ ପାଖରେ ପ୍ରକୃଷ୍ଟ ସମୟ ଅଛି, ଅବସର ନେଲା ପରେ ଅଭିନୟ ଜଗତକୁ ଫେରିବେ କି, ଅଭିନୟ କରିବେ?
ମୁଁ ତ ଅଭିନୟ ଏମିତି 16ଟା ଚଳଚ୍ଚିତ୍ରରେ ଟିକେ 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 ଅଭିନୟ କରୁଛି।
ନା ପୂର୍ଣ୍ଣ ମାତ୍ରାରେ?
ଏଇଟା କହିହେବ ନାହିଁ। ସୁଯୋଗ ଆସିଲେ ମୁଁ ଲେଖାଲେଖିରେ ଏତେ ବ୍ୟସ୍ତ ରହୁଛି ଯେ ଏବେ ମୋର 5ଟି ଚଳଚ୍ଚିତ୍ର ଆସିବ। ଆଚ୍ଛା, ତା ଭିତରେ ମୁଁ ଲେଖାଲେଖି ଏତେ ବ୍ୟସ୍ତ ରହୁଛି, ମୁଁ ଅଭିନୟ ପାଇଁ ସମୟ ଦେଇପାରୁନାହିଁ।
ଆପଣ ପୁରସ୍କାର ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସରକାରୀ ସ୍ୱୀକୃତି ଏଇଟା, ଆଉ ଗୋଟେ ସ୍ୱୀକୃତି ଆଗେଇ ଦିଏ, ଆଗେଇ ନିଏ। ଏ ଯେଉଁ ସମ୍ବର୍ଦ୍ଧନା, ସମ୍ମାନ, ସମ୍ବର୍ଦ୍ଧନା, ଦର୍ଶକୀୟ ଆଦୃତି, ଏଟା ସବୁ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଦିଏ।